ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଚର୍ଚ୍ଚିତ ଯୁବ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। ପରିବାର ସହ ବିହାର ପାଟନା ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ବୈଭବ। ଆଇପିଏଲ୍ରେ ବୈଭବଙ୍କ ଚମତ୍କାର ପ୍ରଦର୍ଶନ ପରେ ଟ୍ୱିଟ୍ କରି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ। ପୁରା ଦେଶ ବୈଭବଙ୍କ କ୍ରିକେଟ ସ୍କିଲିଂ ଉପରେ ଗର୍ବ କରେ ବୋଲି ଲେଖିଥିଲେ ମୋଦି। ପାଟନା ଏୟାରପୋର୍ଟରେ ବୈଭବଙ୍କୁ ସାକ୍ଷାତ କରିବା ପରେ ମୋଦି ଟ୍ୱିଟ୍ କରି କହିଛନ୍ତି, ପାଟନା ଏୟାରପୋର୍ଟରେ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ ଏବଂ ତାଙ୍କ ପରିବାର ସହ ସାକ୍ଷାତ ହୋଇଥିଲା। ବୈଭବଙ୍କ ଭବିଷ୍ୟତ ପାଇଁ ଶୁଭକାମନା। ଚଳିତ ଆଇପିଏଲ୍ରେ ସର୍ବକନିଷ୍ଠ ଖେଳାଳି ଭାବେ 14 ବର୍ଷ ବୟସରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିଲେ ବୈଭବ। ଆଇପିଏଲ୍ ନିଲାମରେ ସୂର୍ଯ୍ୟବଂଶୀଙ୍କୁ ରାଜସ୍ଥାନ ରୟାଲ୍ସ 1 କୋଟି 10 ଲକ୍ଷ ଟଙ୍କାରେ କିଣିଥିଲା। ସେତେବେଳକୁ ତାଙ୍କୁ ମାତ୍ର 13 ବର୍ଷ ବୟସ ହୋଇଥିଲା। ଆଇପିଏଲ୍ର ନିଲାମ ହେବାରେ ସର୍ବକନିଷ୍ଠ ଖେଳାଳି ହେବାର ଗୌରବ ଅର୍ଜନ କରିଥିଲେ ବୈଭବ। ବିହାରରେ 2011 ମସିହାରେ ଜନ୍ମଗ୍ରହଣ କରିଥିଲେ ବୈଭବ। ଗୁଜୁରାଟ ଟାଇଟନ୍ସ ବିପକ୍ଷରେ 35 ବଲ୍ରେ 11 ଛକା ଓ 7 ଚୌକା ସହ 101 ରନ୍ କରିଥିଲେ ବୈଭବ। ଟି-20ରେ ଶତକ ହାସଲ କରିବା ପରେ ବୈଭବ ବିଶ୍ୱର ସର୍ବକନିଷ୍ଠ ଖେଳାଳି। କ୍ରିସ୍ ଗେଲ୍ଙ୍କ ପରେ ଆଇପିଏଲ୍ରେ ଦ୍ୱିତୀୟ ଦ୍ରୁତତମ ଶତକ ରେକର୍ଡ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ।
ବାଙ୍କୋ ଅଞ୍ଚଳରେ ମାଓବାଦୀଙ୍କ ଦ୍ୱାରା 4 ଟନ୍ ବିସ୍ଫୋରକ ଲୁଟ୍ ଘଟଣାରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ମିଳିଲା ଲୁଟ୍ ହୋଇଥିବା ବିସ୍ଫୋରକ। ମିଳିଥିବା ବିସ୍ଫୋରକ 70% ଅଧିକ ମିଳିଛି। ଝାଡ଼ଖଣ୍ଡ ସୀମାନ୍ତ ସିଂଭୂମ ତିରିଲିପୋଷରୁ ମିଳିଲା ବିସ୍ଫୋରକ। ଏପଟେ ସାରଣ୍ଡା ଜଙ୍ଗଲରେ ଏବେ ବି ଚାଲିଛି ଅପରେସନ। ମାଓବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଜାରି ରହିଛି ଗୁଳି ବିନିମୟ। ତେବେ ଏହି ଗୁଳି ବିନିମୟ ପରେ ଘଟଣାସ୍ଥଳରୁ ବିପୁଳ ପରିମାଣରେ ବିସ୍ଫୋରକ ଜବତ ହୋଇଛି। ତେବେ କେତେ ପରିମାଣର ବିସ୍ଫୋରକ ଜବତ ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପ୍ରକାଶ ଥାଉ କି, ସୁନ୍ଦରଗଡ଼ ବାଙ୍କୋ ଅଞ୍ଚଳରୁ ଟ୍ରକ୍ ଭର୍ତ୍ତି 4 ଟନ୍ ବିସ୍ଫୋରକ 3 ଦିନ ତଳେ ବନ୍ଧୁକ ମୁନରେ ଲୁଟି ନେଇଥିଲେ 40ରୁ ଅଧିକ ମାଓବାଦୀ।
ଟଙ୍କାର ପାହାଡ଼ ଉପରେ ସରକାରୀ ବାବୁ। ଆଇଆର୍ଡବ୍ଲ୍ୟୁ ଡିଭିଜନ ମୁଖ୍ୟ ଯନ୍ତ୍ରୀଙ୍କ ଘରୁ ମିଳିଲାଣି ନଗଦ 2 କୋଟି 51 ଲକ୍ଷ ଟଙ୍କା। ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରୁ ମିଳିଛି 2 କୋଟି 51 ଲକ୍ଷ। ପ୍ରେସମିଟ୍ରେ ସୂଚନା ଦେଲେ ଭିଜିଲାନ୍ସ ନିର୍ଦ୍ଦେଶକ। ଅନୁଗୁଳର ଘରୁ 1 କୋଟି 3 ଲକ୍ଷ, ଭୁବନେଶ୍ୱର ଘରୁ 1 କୋଟି 21 ଲକ୍ଷ ଜବତ ହୋଇଥିବା ବେଳେ ସକାଳେ 2 କୋଟି ଟଙ୍କା ମିଳିଥିଲା। ଏବେ ଆଉ 50 ଲକ୍ଷ ଟଙ୍କା ମିଳିଛି। ମୁଖ୍ୟ ଯନ୍ତ୍ରୀଙ୍କର ଅନୁଗୁଳରେ ଦୁଇଟି ବହୁତଳ କୋଠା ଅଛି। ଭୁବନେଶ୍ୱର ଓ ପିପିଲିରେ ଦୁଇଟି ଫ୍ଲାଟ୍, ସାତଟି ପ୍ଲଟ୍ ଅଛି। ଅନୁଗୁଳରେ ତିନୋଟି, ପିପିଲିରେ ଚାରୋଟି ପ୍ଲଟ୍ ଅଛି। 1.5 କୋଟି ଟଙ୍କାର ବ୍ୟାଙ୍କ ଓ ବୀମା ଜମା ଠାବ ହୋଇଛି। ସେୟାର ମାର୍କେଟରେ 2.7 କୋଟିର ଇନଭେଷ୍ଟ କରିଛନ୍ତି। ମୁଖ୍ୟ ଯନ୍ତ୍ରୀ ଆସନ୍ତାକାଲି ଚାକିରିରୁ ଅବସର ନେଇଥାନ୍ତେ। ଭିଜିଲାନ୍ସକୁ ଦେଖି ଝରକା ପଟେ ଫିଙ୍ଗି ଦେଇଥିଲେ ବିଡ଼ା ବିଡ଼ା ଟଙ୍କା।
ବିନା ଭିସାରେ ଫିଲିପାଇନ୍ସ ଯିବେ ଭାରତୀୟ ନାଗରିକ, ଜାଣନ୍ତୁ କେମିତି କରିବେ ଆବେଦନ। ଭାରତୀୟ ନାଗରିକଙ୍କ ପାଇଁ ବିନା ଭିସାରେ ପ୍ରବେଶ ପାଇଁ ଅନୁମତି ଦେଲା ଫିଲିପାଇନ୍ସ। ସେଠାକାର ଧଳା ବାଲୁକା ବେଳାଭୂମି, ନୀଳ ସମୁଦ୍ର, ଜ୍ୱାଳାମୁଖୀ ଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ଭାରତୀୟମାନଙ୍କୁ ଆକର୍ଷିତ କରେ। କିଛି ବର୍ଷ ହେଲା ଫିଲିପାଇନ୍ସ ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ଗନ୍ତବ୍ୟସ୍ଥଳ ପାଲଟିଛି। ନୂଆଦିଲ୍ଲୀ ସ୍ଥିତ ଫିଲିପାଇନ୍ସ ଦୂତାବାସ ଅନୁଯାୟୀ, ଭାରତୀୟ ପରିଦର୍ଶକମାନେ ବର୍ତ୍ତମାନ ଦୁଇ ପ୍ରକାର ସ୍ୱଳ୍ପକାଳୀନ ଭିସା ମୁକ୍ତ ପ୍ରବେଶ କରିପାରିବେ। ନିୟମ ଅନୁଯାୟୀ ପ୍ରତ୍ୟେକଟିରେ ରହିଛି ସ୍ୱତନ୍ତ୍ର ଯୋଗ୍ୟତା ଆବଶ୍ୟକ। 14 ଦିନର ଭିସା ମୁକ୍ତ ପ୍ରବେଶ। ଭାରତୀୟ ନାଗରିକମାନେ ଭିସା ନଥାଇ ମଧ୍ୟ 14 ଦିନ ଫିଲିପାଇନ୍ସରେ ରହିପାରିବେ। ଏହି ଭିସା କେବଳ ପର୍ଯ୍ୟଟନ କ୍ଷେତ୍ରରେ ବ୍ୟବହାର ହେବ। କିନ୍ତୁ ଏହି ଭିସା ଥିବା ବ୍ୟକ୍ତି ଏହାର ସମୟ ସୀମା ବୃଦ୍ଧି କରିବା ଓ ଏହି ଭିସାକୁ ଅନ୍ୟ ଭିସାରେ ପରିବର୍ତ୍ତନ କରିପାରିବେ ନାହିଁ।
ବଙ୍ଗୋପସାଗରରେ ଗଭୀର ଅବପାତ ପଶ୍ଚିମବଙ୍ଗ ସଂଲଗ୍ନବର୍ତ୍ତୀ ବାଂଲାଦେଶ ଉପକୂଳରେ ମନ୍ଥର ଗତିରେ ଉତ୍ତର ପୂର୍ବ ଦିଗରେ ବଢୁଛି। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି। ଏହା କ୍ରମଶଃ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ 12 ଘଣ୍ଟାରେ ଏହା ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ଏହାର ପରବର୍ତ୍ତୀ 24 ଘଣ୍ଟା ସଦୃଶ୍ୟ ଲଘୁଚାପରେ ପରିଣତ ହେବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ଏପଟେ ରାଜ୍ୟରେ ଜାରି ରହିଛି ମୌସୁମୀର ପରିବ୍ୟାପ୍ତି। ଓଡ଼ିଶାକୁ ମୌସୁମୀ ଶୈଳ ଛୁଇଁଥିବା ବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପରିବ୍ୟାପ୍ତି ଜାରି ରହିଛି। ତିନୋଟି ଜିଲ୍ଲା ମାଲକାନଗିରି, କୋରାପୁଟ ଓ ଗଜପତିକୁ ସମ୍ପୂର୍ଣ୍ଣ ଛୁଇଁଛି ମୌସୁମୀ। ନବରଙ୍ଗପୁର, ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳକୁ ମୌସୁମୀ ଛୁଇଁ ସାରିଲାଣି। ସେହିପରି କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ପୁରୀ ଜିଲ୍ଲାର କିଛି ଅଞ୍ଚଳରେ ପ୍ରବେଶ କରିଛି ମୌସୁମୀ। ଏପଟେ ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଆଜି 11ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆଗାମୀ 2 ଦିନ ଭିତରେ ମୌସୁମୀ ସାରା ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି।
ଏଥର ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍। ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀକୁ ପ୍ରାୟ 1000 ଘରୋଇ ବସ୍ ଗଡ଼ିବ ବୋଲି ରାଜ୍ୟ ପରିବହନ କମିଶନର ସୂଚନା ଦେଇଛନ୍ତି। ଘରୋଇ ବସ୍ ମାଲିକ ସଂଘ ସହ ଏକ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଆସୁଥିବା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଛି। ପରିବହନ କମିଶନରଙ୍କର କହିବା ଅନୁଯାୟୀ, ପୁରୀରେ ତାଳବଣିଆ ଏବଂ ମାଳତୀପାଟପୁରରେ ବସ୍ ପାର୍କିଂ ପାଇଁ ସ୍ଥାନ ନିର୍ଦ୍ଧାରଣ କରାଯାଇଛି। ଏହି ପାର୍କିଂ ସ୍ଥଳରୁ ଶ୍ରଦ୍ଧାଳୁମାନେ ରଥଯାତ୍ରା ଦେଖିବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ଯୋଗାଇ ଦିଆଯିବ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ସୁବିଧାଜନକ ଓ ପରିବେଶ ଅନୁକୂଳ ଯାତାୟାତ ସୁନିଶ୍ଚିତ କରାଇବ।
ଜାମ୍ମୁ କାଶ୍ମୀରର ବିକାଶ ଥମିବନି। ଜାମ୍ମୁ କାଶ୍ମୀର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁଞ୍ଚରେ ପହଞ୍ଚିବା ପରେ ଗୁଳି ବର୍ଷାରେ ପ୍ରଭାବିତ ଲୋକଙ୍କୁ ଭେଟିଛନ୍ତି। ଏଠାରେ ପାକିସ୍ତାନ ଉପରେ ବର୍ଷିଛନ୍ତି ଅମିତ ଶାହା। ସେ କହିଛନ୍ତି ଯେ ପାକିସ୍ତାନ ନିରୀହ ଲୋକଙ୍କ ଉପରେ ଆକ୍ରମଣ କରିଥିଲା, ସାଧାରଣ ନାଗରିକ ଏବଂ ଧାର୍ମିକ ସ୍ଥାନଗୁଡ଼ିକୁ ଟାର୍ଗେଟ କରିଥିଲା। ଅପରେସନ ସିନ୍ଦୁର ପାକିସ୍ତାନକୁ ଉଚିତ ଜବାବ ଦେଇଛି। ଆମେ ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କ ମୁଖ୍ୟାଳୟକୁ ଧ୍ୱଂସ କରିଛୁ। ଏହାସହ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ଗୁଳିବର୍ଷାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ନିଯୁକ୍ତି ପତ୍ର ଦେଇଛନ୍ତି ଗୃହମନ୍ତ୍ରୀ। ଜାମ୍ମୁ କାଶ୍ମୀରର ବିକାଶ ଥମିବନି, ପୂର୍ବ ଭଳି ବିକାଶ କାର୍ଯ୍ୟ ଜାରି ରହିବ ବୋଲି ଶାହା କହିଛନ୍ତି। ଖାଲି ସେତିକି ନୁହେଁ, ଜାମ୍ମୁ କାଶ୍ମୀର ସରକାର, କେନ୍ଦ୍ର ସରକାର ଏବଂ ଦେଶବାସୀଙ୍କ ଭାବନା ଆପଣଙ୍କ ସହିତ ଜଡ଼ିତ ହୋଇ ରହିଛି ବୋଲି ଅମିତ ଶାହା କହିଛନ୍ତି।
କଟକରେ ପ୍ରଥମ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 45 ବର୍ଷୀୟ ଜଣେ ବ୍ୟକ୍ତି କୋଭିଡ ପଜିଟିଭ ହୋଇଥିବା ଟେଷ୍ଟରୁ ଜଣାପଡ଼ିଛି। ସେ ଗତ କିଛି ଦିନ ଧରି ଥଣ୍ଡା ଜ୍ୱରରେ ପୀଡ଼ିତ ଥିଲେ। କୋଭିଡ ଟେଷ୍ଟ କରାଇବାରୁ ସେ ପଜିଟିଭ ବୋଲି ଚିହ୍ନିତ ହୋଇଛନ୍ତି। ଦେଶରେ ଏବେ ପୁଣି ମୁଣ୍ଡ ଟେକିଲାଣି କରୋନା ସଂକ୍ରମଣ। 3 ବର୍ଷ ବ୍ୟବଧାନ ପରେ ଓଡ଼ିଶାକୁ କରୋନା ଫେରିଛି। ଗତ ମେ 8 ତାରିଖରେ ଭୁବନେଶ୍ୱରରେ ଜଣେ ବୟସ୍କ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଥିଲେ। ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼ିନାହିଁ। ସେପଟେ ମୁମ୍ବାଇ, ପୁନେ, ଚେନ୍ନାଇ, ଅହମ୍ମଦାବାଦରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ଏବେ ସୁଦ୍ଧା ଦେଶରେ କରୋନାରେ 300ରୁ ଅଧିକ ନୂଆ ମାମଲା ଚିହ୍ନଟ ହୋଇଛି। JN.1 ହେଉଛି ଓମିକ୍ରନ୍ର ଉପଜାତି, ଯାହାର ଲକ୍ଷଣ କରୋନାର ଅନ୍ୟ ପ୍ରଜାତି ପରି ରହିଛି। ତେବେ ଆଗକୁ ଏହାର ସଂଖ୍ୟା ଦ୍ରୁତ ଗତିରେ ବଢ଼ିବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶଙ୍କା ପ୍ରକାଶ କରିଛନ୍ତି। ମେ 20 ତାରିଖରେ ମୁମ୍ବାଇରେ ଦୁଇ ଆକ୍ରାନ୍ତଙ୍କର ମୃତ୍ୟୁ କୋଭିଡ ଜନିତ କାରଣରୁ ହୋଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।